ଦେଖିବା, ଆଜି ତ ଆର୍ଯ୍ୟାଂଶ ଭାଇଙ୍କର ଜନ୍ମଦିନ। ଭାଇ, ଆଜି ତୁମ ମାମା ଆଜି କ'ଣ ଖାଇବାକୁ ଦେଇଛନ୍ତି ଜନ୍ମଦିନରେ? ପିଠା ଦେଇଛନ୍ତି। ଆଉ କ'ଣ ଦେଇଛନ୍ତି ପିଠା ସହିତ? ପିଠା ଚିନି। ଆଉ ଠିକ୍ ଅଛି। ଆଚ୍ଛା, ତୁମେମାନେ ଆଜି ଆର୍ଯ୍ୟାଂଶ ଭାଇଙ୍କ ଜନ୍ମଦିନ ପାଳନ କରିଛ ତ? କରିଛ। ଆଉ ସିଏ ତୁମକୁ କ'ଣ ଦେଲେ? ଚକୋଲେଟ୍ ଦେଇଛନ୍ତି। ଆଉ ଟିକେ ଆର୍ଯ୍ୟାଂଶ ଭାଇ କହିଦିଅ ହାପି ବାର୍ଥଡେ। ସମସ୍ତେ ଟିକେ ହାପି ବାର୍ଥଡେ କରିଦେବା। ହଁ, ହାପି ବାର୍ଥଡେ କରିଦେବା ସମସ୍ତେ। Thank you. ହଉ, ପଚାରିବି ଆର୍ଯ୍ୟାଂଶ ଭାଇ ସକାଳୁ ସବୁ କ'ଣ କରିଛନ୍ତି ତାଙ୍କ ଜନ୍ମଦିନରେ? ମନ୍ଦିର ଯାଇଥିଲ? ଆଉ ରାତିରେ ସବୁ କ'ଣ କରିବ? ସତ୍ୟନାରାୟଣଙ୍କ ପୂଜା କରିବ। ଆଚ୍ଛା, ଆଜି ଜନ୍ମଦିନରେ ବାପା ମାଆଙ୍କୁ ପ୍ରଣାମ କରିଛ? କରିଛ? Thank you. ଆଉ ତୁମ ଜେଜେବାପା ଜେଜେମା ଅଛନ୍ତି? ଅଛନ୍ତି। ତାଙ୍କୁ ପ୍ରଣାମ କରୁଛ ତ? ହଉ ସୁନା ପୁଅ। ସମସ୍ତେ ଆମେ ଏମିତି ଜନ୍ମଦିନରେ କ'ଣ କରିବା? ଜେଜେବାପା, ଜେଜେମା, ବାପା ମା, ଗୁରୁଜୀ ଗୁରୁମା ସମସ୍ତଙ୍କୁ ପ୍ରଣାମ କରିବା। ଆଉ ଗୋଟିଏ ଗଛ ନିଶ୍ଚିନ୍ତ ଲଗେଇବା। ଠିକ୍ ଅଛି ଆର୍ଯ୍ୟାଂଶ ଭାଇ, ଆଜି ତୁମେ ଗଛଟେ ବି ଲଗେଇବ, ହେଲା? ଆର୍ଯ୍ୟାଂଶ ଭାଇ, କ'ଣ କରୁଛ? ଗଛ ଲଗାଉଛ। କ'ଣ ପାଇଁ? ଆଜି ତୁମର ଜନ୍ମଦିନ। ଆଉ ଗଛର ଉପକାର ବିଷୟରେ ଟିକେ କୁହ।
ଗଛ ଆମ ଜୀବନ, ଗଛ ମୁଁ ଲଗାଉଛି।
ଗଛ ତୁମ ଜୀବନ। ଆଚ୍ଛା, ଗଛ ଆମ ଜୀବନ କହିଲେ ଭାଇ, ବହୁତ ବଢ଼ିଆ କଥା। ଗଛ ଲଗେଇବା, ଜୀବନ ବଞ୍ଚେଇବା, ନାଇଁ କି? ହଉ ଆର୍ଯ୍ୟାଂଶ ଭାଇ, ସାଙ୍ଗମାନଙ୍କୁ କ'ଣ କହିବ ଟିକେ କୁହ।
ସମସ୍ତେ ନିଜ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗେଇବେ।
ବଡ଼ ପାଟିରେ ଟିକେ କୁହ, ଶୁଭୁନି, ରୁହ।
ସମସ୍ତେ ନିଜ ନିଜ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗେଇବେ।
ସମସ୍ତେ ନିଜ ନିଜ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗେଇବେ। ଭାଇମାନେ, ଭଉଣୀମାନେ, ବୁଝିଲ ତ? ହଁ, ଠିକ୍। ଦିଅ, ପାଣି ଦେଇଦିଅ।
ରହୁନି।
ବାସ୍, ଧରିଦିଅ ଟିକେ। ଆସ।